ଚାହୁଁ ଚାହୁଁ ବିତିଯାଇଛି 12 ଦିନ। ଏକୁଟିଆ ହୋଇପଡ଼ିଛନ୍ତି ଧର୍ମେନ୍ଦ୍ର। ବାପାଙ୍କ ସ୍ମୃତିରେ ଲଣ୍ଡିତ ମସ୍ତକ ହୋଇ ଆଜି ଜ୍ଞାତି ପରିଜନ ନିଜ ସାଥୀ ସହୋଦରଙ୍କ ସହିତ ଛିଡ଼ା ହୋଇଛନ୍ତି। ବାପା ଦେବେନ୍ଦ୍ର ପ୍ରଧାନଙ୍କୁ ଦେଉଛନ୍ତି ଶ୍ରଦ୍ଧାଞ୍ଜଳି। ଆଉ ଅନ୍ୟପଟେ ମଧ୍ୟ ଓଲିଉଡ କୁହନ୍ତୁ କିମ୍ବା ରାଜନୀତିର ଜଗତ କୁହନ୍ତୁ, ସମସ୍ତେ ଆଜି ଆସିଛନ୍ତି ଧର୍ମେନ୍ଦ୍ର ଏବଂ ତାଙ୍କ ପରିବାରଙ୍କ ସହିତ ଛିଡ଼ା ହୋଇ ଦେବେନ୍ଦ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ତେବେ ଆଜି 12 ତିଥିରେ ସମସ୍ତେ ଛିଡ଼ା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ସହିତ, ତାଙ୍କ ପରିବାର ସହିତ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଝିଅଙ୍କ ସହିତ ଛିଡ଼ା ହୋଇ ରହିଛନ୍ତି ଏବଂ ଦେବେନ୍ଦ୍ରଙ୍କୁ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଭେଟୁଛନ୍ତି ଧର୍ମେନ୍ଦ୍ରଙ୍କୁ। ତେବେ ଏହି କ୍ରମରେ ଓଲିଉଡ ଜଗତର ବାବୁଶାନ ମଧ୍ୟ ଆସି ପହଞ୍ଚିଛନ୍ତି ନିଜ ସ୍ତ୍ରୀ ତୃପ୍ତିଙ୍କ ସହିତ। ତେବେ ଧର୍ମେନ୍ଦ୍ର ଯେବେ ଉତ୍ତମ ମହାନ୍ତି ମେଦାନ୍ତରେ ଚିକିତ୍ସିତ ହେଉଥିଲେ, ସେ ସମୟରେ ଛିଡ଼ା ହୋଇଥିଲେ ତାଙ୍କ ପରିବାର ସହିତ। ତେବେ ବାବୁଶାନ ମଧ୍ୟ ଆଜି ପଛରେ ନାହାନ୍ତି, ନିଜ ସ୍ତ୍ରୀଙ୍କ ସହିତ ଆଜି ଛିଡ଼ା ହୋଇଛନ୍ତି ଦେବେନ୍ଦ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠୁ ଆରମ୍ଭ କରି ବିରୋଧୀ ଏବଂ ଅନ୍ୟମାନେ ଛିଡ଼ା ହୋଇଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ଧୈର୍ଯ୍ୟ ଏବଂ ତାଙ୍କର ଶୋକରେ। ତେବେ ସେହି କ୍ରମରେ ସୁର ରାଉତରାୟଙ୍କଠୁ ଆରମ୍ଭ କରି ଲେଖାଶ୍ରୀ ସାମନ୍ତସିଂହାର, ଅଭିନେତ୍ରୀ ମହାଶ୍ୱେତା ରାୟ, ଅଭିନେତ୍ରୀ ଅନୁ ଚୌଧୁରୀଙ୍କଠୁ ଆରମ୍ଭ କରି ଅନେକ ସାରା କଳାକାର ଉପସ୍ଥିତ ହୋଇ ରହିଛନ୍ତି ଏବଂ ତାଙ୍କ ସହିତ ବିଜେଡି ଏବଂ କଂଗ୍ରେସର ମଧ୍ୟ ଅନ୍ୟ ନେତା ତଥା ବିଧାୟକ ମଧ୍ୟ ଛିଡ଼ା ହୋଇଛନ୍ତି ସମ୍ବେଦନା ଜ୍ଞାପନ କରିବା ପାଇଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।